ହ୍ୟାଲୋ ଦୋସ୍ତ, welcome to my new blogs. ଦେଖନ୍ତୁ, ବହୁତ ଦିନ ପରେ ବ୍ଲଗ୍ ସୁଟିଂ କରୁଛି, ଯେହେତୁ ଟିକେ କାମରେ ବ୍ୟସ୍ତ ରହିଯାଇଛି। ଆଜି ଆପଣ ଜାଣିଥିବେ, ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାରେ ଆଜି ମକର ସଂକ୍ରାନ୍ତି ବୋଲି ମନାଯାଏ। ସ୍ପେଶାଲ ଆମ ଗାଁରେ ଆଜି ପ୍ରଭୁ ବାଲ୍ୟକପିଳେଶ୍ୱର ଦେବଙ୍କ ପାଖରେ ଆଜି ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ପୂର୍ଣ୍ଣାହୁତି ହେବ। ଯେହେତୁ ଗାଁରେ ଯେତେ ବି ଦେବାଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ମହାଦେବ ଅଛନ୍ତି, ତାଙ୍କୁ ଭଲ ଭାବରେ ଆଜି ସୁସଜ୍ଜିତ କରାହେଇଛି। ତାଙ୍କୁ କେମିତି ସୁସଜ୍ଜିତ ହେଇଛନ୍ତି ତାଙ୍କୁ ଦେଖିବା ଏବଂ ଯଜ୍ଞର ଚତୁଃପାର୍ଶ୍ୱରେ ଏବଂ ବେଳ ବୁଡ଼େ ପ୍ରସାଦ ସେବନ ମଧ୍ୟ ପ୍ରସାଦ ସେବନ କରିବା ଏବଂ ପ୍ରଭୁଙ୍କ ପାଖରେ ପୂର୍ଣ୍ଣାହୁତି ଅର୍ପଣ କରିବା। ଚାଲନ୍ତୁ, ଏବେଠାରୁ ଦିନର ଦିନଚର୍ଯ୍ୟା କେମିତି। ସ୍ପେଶାଲ ପ୍ରଭୁଙ୍କର କାଲି ଏଇଟା ସ୍ଥାପନ ହେଇଛି ମହାଦେବଙ୍କ ପାଖରେ। ପ୍ରାଙ୍ଗଣ ଭଲ ଭାବରେ ସଜେଇ ହେଇଛି।
ପୁରସରମାତୃପୂଜା ବସୁଧାରା ଆୟୁଷ୍ୟମନ୍ତ୍ର ସୂର୍ଯ୍ୟପୂଜା ଗ୍ରହମଣ୍ଡଳାଦି।
ଆପଣ ଦେଖୁଛନ୍ତି ମନ୍ଦିର ପୁରା ଭଲ ସୁସଜ୍ଜିତ
ସାଧୁ କର୍ମାରମ୍ଭେ ତବ ପଦଯୁଗಂ ପୂଜୟାମି ତବ। ଦନ୍ତମର୍ଘ ଗୃହାଣ ସପ୍ତଦଶ ବ୍ରହ୍ମ୍ୟାଦି ଭୂତମାତୃକାୟ ନମଃ। ମୁଦ୍ରାମତ୍କୃତ୍ୟ ମହାମୁଦ୍ରା ପରମୀକରଣାୟ କପଟକୃତ୍ୟ ଭର୍ବସ୍ତ ଅଷ୍ଟାଶମାତୃକେଭ୍ୟో ନମଃ। ନାନା ନୈବେଦ୍ୟାନ୍ନୈବେଦ୍ୟାନ୍ନମାଚମନ୍ୟ ସୁଧା ଗ୍ରାସମୁଦ୍ରାରସେ ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା।
ସ୍ପେଶାଲ ଦେଖୁଥିବେ କୋଉ ପ୍ରକାର ଲୋକମାନେ ସମାଗମ ହେଇଛନ୍ତି। ସନ୍ଧ୍ୟାବେଳକୁ ଆହୁରି ବଢ଼ିବ ଭିଡ଼। ପ୍ରଭୁଙ୍କର ଯଜ୍ଞ ଏବେ ଚାଲିଛି।
ସମର୍ପୟାମି, ନିବେଦୟାମି। ଅଭ୍ୟୁଦୟିକम् ଓମ୍ ବିଷ୍ଣୁ ଭୋଜଭ୍ୟୋ ନମଃ, ଭୋଜଭ୍ୟୋ ନମଃ, ଭୋଜଭ୍ୟୋ ନମଃ। ସବସ୍ତ୍ର ସୋପକରଣାୟ ଭୋଜ୍ୟାୟ ନମଃ। ସମ୍ପ୍ରତି ରହିତାୟ ବିସ୍ତର ବ୍ରାହ୍ମଣାୟ ନମଃ। ବିଷ୍ଣୁ କର୍ତ୍ତବ୍ୟେସ୍ମି ପୂର୍ବୋକ୍ତ ବିଧି ବିଶେଷ ବିଶିଷ୍ଟାୟ ପୁଣ୍ୟାୟ ଶୁଭପୁଣ୍ୟ।
ଆପଣମାନେ ଦେଖିପାରୁଥିବେ ଆମ ଗାଁରେ ସ୍ପେଶାଲ ମହୋତ୍ସବ ଚାଲିଛି। ଏଇ ଯେଉଁ କାଠ ଯେଉଁ ଷ୍ଟାଇଲ ଛିଡ଼ା ହେଇଛି, ଥୋଇବାର କାରଣ କ'ଣ ଜାଣିଥିବେ? ଯେହେତୁ ପ୍ରଭୁଙ୍କ ପାଖରେ ଭୋଗ ହେବ, ସେଥିପାଇଁ ଏଇ କଞ୍ଚା କାଠ ଗୁଡ଼ାକ ଏମିତି ଥୋଇଲେ ଶୁଖିଯାଏ। ଦେଖିପାରୁଥିବେ, ମହୋତ୍ସବ ପାଇଁ ରୋଷେଇ ଚାଲିଛି।
ବିଶ୍ୱଶାନ୍ତି
ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଆଜି ପୂର୍ଣ୍ଣାହୁତି ଉତ୍ସବ ସମାଗମ ହେଉଛି, ଲୋକମାନେ କେଉଁ ରେଟ୍ରେ ଆସୁଛନ୍ତି ଦେଖିପାରୁଥିବେ। ପ୍ରଭୁଙ୍କର କେଉଁ ଭଳି ଭାବେ ସୁସଜ୍ଜିତ କରାହେଇଛି, ପୁରା ଅଲଗା ପ୍ରକାର ଲାଗୁଛି ପ୍ରଭୁ ବାଲିଆଙ୍କ ପୀଠ। ଫାଇନାଲ ଦେଖୁଥିବେ, ଆମର ପ୍ରସାଦ ପାଇଁ ସମସ୍ତେ ରେଡ଼ି ହେଲେଣି। ଅଲରେଡ଼ି ପ୍ରସାଦ ସେବନ ଷ୍ଟାର୍ଟ ହେବ, ସେଥିପାଇଁ ଆମ ଟୋକାମାନେ, କ୍ଲବ୍ ଟୋକା ଦେଖନ୍ତୁ, ସବୁ ଖାଦ୍ୟ ହେଇକି ଥୁଆ ହେଇଛି। ଆମ କ୍ଲବ୍ ଟୋକା ରେଡ଼ି, ପ୍ରସାଦ
ଏପଟ ଛକରେ ରୁହନ୍ତୁ, ବାଇକ୍ ବନ୍ଦ କରନ୍ତୁ।
ଖାଦ୍ୟ ଆସି ଥୁଆ ହେଇଗଲା, ସମସ୍ତେ ପୁରା ରେଡ଼ି।
ଗାଁ ପିଲାମାନେ ଶୁଭୁଥିବ, ଛକରେ ତିନି ଜଣ, ଏପଟ ବାଇକ୍ ବନ୍ଦ କରନ୍ତୁ।
ଗୋଟେ ବାଲ୍ଟି ଢାଳ, ଗୋଟେ ବାଲ୍ଟି ଢାଳ।
ଡାଲି ବାର ଥିଲା, ମିଶା।
ଏ ଡାଲି ତ ସାଢେ ନଅ।
ଆଉ ଏତିକି ଡାଲି ଅଛି ଆଉ।
ସରତାଇ କୋଉଟାରେ ଅଛି, ଆସିକି ଖଣ୍ଡାଶାଳରେ ପହଞ୍ଚ। ସରତାଇ ଯଦି ଶୁଣିପାରୁଥିବ, ସାଙ୍ଗେ ସାଙ୍ଗେ ଖଣ୍ଡାଶାଳରେ ଆସି ପହଞ୍ଚ। ଯେତିକି ଆବଶ୍ୟକ ତରଫରୁ ସେତିକି ଦିଅନ୍ତୁ। ଅନ୍ନ କାଟରେ ଦିଅନ୍ତୁ। ଯୋଉମାନେ ଅନ୍ନ ଦଉଛ, ପିଲାଙ୍କୁ ଦେଖିକିରି ଘରକୁ ରଖିକି ଦିଅ।
ଦେଖିପାରୁଥିବେ, ଆଜି ମକର ସଂକ୍ରାନ୍ତିରେ ସ୍ପେଶାଲ ଗାଁରେ ଯେଉଁ ଯଜ୍ଞ ହେଉଛି, ସେ ଯେଉଁ ଆଜି ପୂର୍ଣ୍ଣାହୁତି ଦିବସରେ କେଉଁ ପରିମାଣ ଲୋକ ଆସିଛନ୍ତି ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଏବେ ପ୍ରସାଦ ସେବନ ଷ୍ଟାର୍ଟ ହେବ। ପ୍ରଭୁଙ୍କ ପାଖରେ କୃପା ସକାଶେ ସମସ୍ତେ କାହିଁ କୁଆଡ଼ୁ ଆସୁଛନ୍ତି। ଆମେ ବି ଆସୁଛୁ ଦୋସ୍ତର ସମସ୍ତେ ଦେଖିପାରୁଥିବେ, ଛିଡ଼ା ହେଇଛୁ। ଅଳ୍ପ ସମୟ ପରେ ମାନେ ପ୍ରସାଦ ସେବନ ଷ୍ଟାର୍ଟ ହେବ। ଦେଖିବା କେଉଁ ପରିମାଣ।